ସେ ଯେ ଆଳୁ ଚୋପା, ଆଳୁ ନାହିଁ କିନ୍ତୁ ଆଳୁର ଚୋପାଟା ଅଛି। ଯୋଉଟାକି ଆମେ ଗୋଟେ ଜିନିଷ ଆଡ଼୍ କରିବୁ ଏଥିରେ। ସବୁବେଳେ ଏଇଟା ଏଠି ଝୁଲୁଛି ଏମିତି।
Bird, the bird, the bird, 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 the bird, bird, the bird, the bird, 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 the bird machine.
ନମସ୍କାର, ମୁଁ ଚୁଟକି।
ନମସ୍କାର, ମୁଁ ରୂପାଲି।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଚୁଟକି ରୂପାଲି ଇଟିଂ ଚ୍ୟାଲେଞ୍ଜକୁ।
ଆଜି ଆମେ ଖାଇବା ପାଇଁ ନେଇଛୁ, ଇଏ ହେଉଛି ଅରୁଆ ଭାତ, ଆଉ ଇଏ ହେଉଛି ପିଆଜ, ଇଏ ହେଉଛି ଚିକେନ କଷା।
ଚିକେନ କଷା।
ତ ଆଜି କଷାରେ ଟ୍ରାଏ ହେବ। ତ ଇଏ ପୁରା ଫ୍ରାଏ ହେଇକି ଅଛି, ଏଥିରେ ଝୋଳ ନାହିଁ କି କିଛି ନାହିଁ।
କେମିତି ଲାଗୁଛି?
ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଛୋଟ କମେଣ୍ଟ ବି କରିଦେବେ।
କରିଦେବେ।
ତ ଚାଲନ୍ତୁ ଷ୍ଟାର୍ଟ କରିବା।
3 1
2 ଷ୍ଟାର୍ଟ। ମୋ ଭଏସଟା ଆପଣମାନଙ୍କୁ କେମିତି ଶୁଭାଯାଉଛି କହିବେ, ମୋତେ ଥଣ୍ଡା ହେଇଯାଇଛି।
ତା ଭଏସକୁ ଇଗ୍ନୋର ମାରିଦିଅ।
ପାଗଳ ହୁଇ, ଭାତ ପୁରା ତାତିଛି।
ଆଳୁ ଫାଳୁ ଭଲ ଆଉ ସିଝିନି।
ଚିକେନ ବି ସିଝିନି, ଆଳୁ ସିଝା କଥା କହୁଛି, ପାଟି କରନି।
ଓକେ, ଚାଲନ୍ତୁ ଟ୍ରାଏ କରିବା କେମିତି ଲାଗୁଛି। ମୁଁ ଫାଷ୍ଟରେ କଷା ଟିକେ ଗୋଳେଇ ଦେବି।
ହୁଁ, ଭଲ। ତଣ୍ଟି ଏମିତି ଦରଜ ହେଇଛି ଯେ ମାନେ ଗଳିଲା ବେଳକୁ ମାନେ ଏମିତି ଲାଗୁଛି।
ଆଉ ଟିକେ ବି ଦଉନୁ।
ପାଣି
ଟିକେ ଓଦା ହେଇଗଲେ ଭଲ ଲାଗିବ।
ସବୁବେଳେ ଏଇଟା ଏଠି ଝୁଲୁଛି ଏମିତି। ମୁଁ ଏବେ ସେଦିନ ଚିପ୍ସ ବାସ୍ ହେଲା, ମମି ଖାଇଲେ। ଯୋଉଟାକି ଆମେ ଗୋଟେ ଜିନିଷ ଆଡ଼୍ କରିବୁ ଏଥିରେ।
ଉଠାନିଅ।
ଏଇନା ପୁରା ଉଡ଼ିବ ଖାଇବା। ଚલો ଷ୍ଟାର୍ଟ।
ଆଉ ମନ ହେଲା ପାମ୍ପଡ଼ ଅଛି ବୋଲି ନା ମନେ ପଡ଼ିଲାନି।
ହୁଁ। କହୁନୁ କ'ଣ ବେ? ତୁ ବି କଣ ଖାଇବା?
ବହୁତ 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 ସୁନ୍ଦର ଲାଗିଲା, ଭଲ ଲାଗୁଛି ଖାଇବାଟା ନା।
ହଁ।
ରୂପାଲି ଏତେ ଥଣ୍ଡା ହେଇଯାଇଛି, କଥା କହିପାରୁନି। ହଁ।
ସତରେ ନା ଅଲଗା ଟାଇପ୍ର ପୁରା ଶୁଭୁଛି।
ପୁରା ଅଲଗା ଟାଇପର।
ଆମେ ପେସେଣ୍ଟ ହେଇଯାଇଛୁ ଆଉ।
ସେଇ ହେଇଛି, ମୁଁ ନୁହଁ। ଆମେ କେବେ ଆଗରୁ ଚିକେନ କଷା ଲଗେଇକିରି ଭିଡ଼ିଓ ଛାଡ଼ିନେ ନା ଭାତ।
ପଖାଳ ଚିକେନ କସା ଛଡ଼ା ହେଇଛି।
ହୁଁ।
ଆମେ ଏଟା ଆଜି ରାତିରେ ସୁଟିଂ କରିବୁ, କାଲି ଛାଡ଼ିଦେବି।
ହୁଁ।
କାଲି ସକାଳେ ଛଡ଼ା ହବ।
ପଖାଳ ଭାତକୁ ବି ଚିକେନ କଷା ଅଛି, ଭଲ ଲାଗେ ଦେଖିବାକୁ ଏମିତି ଚିକେନ କଷା ସହ ଭାତ।
ଆମ ଚ୍ୟାନେଲକୁ ବି ଯାଇ ଦେଖିପାରିବେ, କାହିଁକିନା ଅଳ୍ପ ଭିଡ଼ିଓ ଛଡ଼ା ହେଇଛି, ପୁରା ହାତୀଆ ଆସିବ। हमने कहा है तुम भी कहो।
ବଢ଼ିଆ ସୁନ୍ଦର ଲାଗୁଛି ନା, ଭଲ ଲାଗୁନି?
ଚାଲନ୍ତୁ, ଆମେ ଖାଉଛୁ।
ମୁଁ ଜିତୁଛି ମାନେ ମୁଁ ଜିତିବି। ଆକ୍ଚୁଆଲି ମୋର ଗୋଟେ ଜିନିଷ, ଆଉ ଗୋଟେ ଜିନିଷ, ମୋତେ ଜମା ବି ମେଡ଼ିସିନ ଖାଇବାକୁ ଭଲ ଲାଗେନି।
ମାନେ ବଟିକା ଖାଇବୁ ଭଲ ଲାଗେନି।
ଅତି ବେଶୀରୁ ବେଶୀ ମୁଁ ଗୋଟାଏ ପାନ ଖାଇପାରିବି, ତାଠୁ ଅଧିକ ନୁହଁ। ମାନେ ଗୋଟେ ଥର ଖାଇବି।
କିନ୍ତୁ ବଟିକା ଢୋକି ପାରିବେନି, ଖାଇବୁ କଣ?
ମୁଁ ଜମା ମେଡ଼ିସିନ ଭଲ ନୁହଁ ବା। ଏମିତି ଜ୍ୱର ହେଇଥିବ, ମୁଁ ଜମା ମେଡ଼ିସିନ ଖାଇବିନି। This is ଆଳୁ ଚୋପା। ଆଳୁ ନାହିଁ, କିନ୍ତୁ ଆଳୁର ଚୋପାଟା ଅଛି। ମୁଁ ସବୁ ଏଇ ପିସ୍ ମୁଁ ସବୁ ମୁଁ ଆଳୁ ମୁଁ ଏଇଟା ଗୋଟେ ସାରିଲିଣି। ତ ଦେଖିଲେ, ଆମେ ଫାଷ୍ଟ ମୋର ଭାତ ସରିଲା, ତାପରେ ତାର ସରିଲା। କାହିଁକିନା ମୁଁ ମାନୁଛି, ମୁଁ ଅଳ୍ପ ଆଣିଥିଲି ହେଲା। ସବୁବେଳେ ଅଳ୍ପ ଆଣୁଛି କି କ'ଣ ଜାଣିନି, କିନ୍ତୁ ମୁଁ ଯେତିକି ଖାଏ ସେତିକି ଆଣୁଛି। ତ ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ,
ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଦେଖା ହେବ ନେକ୍ସଟ ଭିଡ଼ିଓରେ।
କହିଦେ।
ଆଉ କହୁନୁ।
ସେ ପର୍ଯ୍ୟନ୍ତ ରହିଲୁ।
ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।